ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଭିନ୍ନ ସମୟରେ ବାଇକ୍ ଚୋରିକୁ ନେଇ ପୋଲିସ ପକ୍ଷରୁ ଚାଲୁ ରହିଥିବା ତନାଘନାରେ 7 ଜଣ ଚୋରଙ୍କୁ ଗିରଫ କରାଯାଇଛି। ତଦନ୍ତ ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅଭ୍ୟାସଗତ ବୋଲି ପୋଲିସ ଜାଣିବାକୁ ପାଇଛି। ଦୁଇଟି ମାମଲାରେ ଏକା ସଙ୍ଗେ 7 ଜଣଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ଏଥିସହ ସେମାନଙ୍କ ନିକଟରୁ 5ଟି ବାଇକ୍ ସହ ନଗଦ ଟଙ୍କା, ବାଇକ୍ ଗିଅରରେ ଖୋଲାଯାଉଥିବା ବାଇକ୍ଗୁଡ଼ିକର ପାର୍ଟ ମଧ୍ୟ ଜବତ ହୋଇଛି। ସୂଚନା ମୁତାବକ, ଚଳିତ ମାସ 10 ତାରିଖ ରାତିରେ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଝିଙ୍କିରିଆର ଏକ ଚାହା ପାନ ଦୋକାନ ଭଙ୍ଗାଯାଇ ନଗଦ ଟଙ୍କା ସମେତ ସାମଗ୍ରୀ ଚୋରି ହୋଇଥିବା ଦୋକାନୀ ସୁରେଶ ନାୟକ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଚୋରି ସମୟରେ ଭିଡିଓ ହସ୍ତଗତ ହେବା ପରେ ପୋଲିସ ରାଢ଼ାଙ୍ଗ ଗ୍ରାମର ଚୁଞ୍ଚୁଲା ଓରଫ ପରମେଶ୍ୱର ନାୟକ ସମେତ ତାଳପଦା ଗ୍ରାମର ଚନ୍ଦନ ବେହେରାଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ନଗଦ ଟଙ୍କା ସମେତ ଏକ ଚୋରା ବାଇକ୍ ଜବତ କରାଯାଇଛି। ଏଥିସହ ଦୋଳସାହି ସ୍ଥିତ କେଦାରପୁର ଗାଁର ବାଇକ୍ ଦୋକାନୀ ସୂର୍ଯ୍ୟକାନ୍ତ ଦାସଙ୍କୁ ଗିରଫ କରାଯାଇଛି। କିଛିଦିନ ତଳେ ଏହି ଚୋରମାନେ ସୂର୍ଯ୍ୟକାନ୍ତଙ୍କୁ ଦୁଇଟି ବାଇକ୍ ବିକିଥିଲେ। ସେଗୁଡ଼ିକ ସେ ଖୋଲି ଗୋଟି ଗୋଟି ପାର୍ଟସ ବିକୁଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଚଢ଼ାଉ ସମୟରେ ମଧ୍ୟ ଦୁଇଟି ବସ୍ତାରେ ଭର୍ତ୍ତି ହୋଇଥିବା ବାଇକ୍ ଖୋଲିବା ପରେ ପୁରୁଣା ପାର୍ଟସ ଜବତ କରିଛି। ଏତଦ୍ ବ୍ୟତୀତ ଏହି ଚୋରମାନଙ୍କର ଭଦ୍ରକ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରେ ଚୋରି ଘଟଣାର ଏକାଧିକ ମାମଲା ରୁଜୁ ହୋଇଥିବା ତିହିଡ଼ି ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।